ଅଙ୍ଗନବାଡି କେନ୍ଦ୍ର ପାଇଁ ଆସିଲା ଆଉ ଏକ ବଡ଼ ଖବର। ରାଜ୍ୟରେ 6 ମାସରୁ ଉର୍ଦ୍ଧ୍ୱ 64% ଶିଶୁ ରକ୍ତହୀନତାର ଶିକାର ଅଛନ୍ତି। ରାଜ୍ୟର ଏହାର ମୁକାବିଲା ପାଇଁ ଅଙ୍ଗନବାଡି କେନ୍ଦ୍ରରେ ପିଲାଙ୍କୁ ସବୁଜ ପରିବା, ଡାଲି ଏବଂ ଅଣ୍ଡା ଭଳି ପୋଷଣଯୁକ୍ତ ଖାଦ୍ୟ ଦିଆଯାଏ। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ଡାଲି, ପରିବା ଏବଂ ଅଣ୍ଡା ଦର ଆକାଶ ଛୁଆଁ ହେଲାଣି, ସେହି ଅନୁଯାୟୀ ଅଙ୍ଗନବାଡି କେନ୍ଦ୍ରକୁ ସରକାରୀ ଅନୁଦାନ ବଢ଼ିନାହିଁ। ବରଂ କିଛି ମାସ ହେଲା ସରକାରଙ୍କ ପକ୍ଷରୁ ଅଙ୍ଗନବାଡି କେନ୍ଦ୍ରକୁ ଗ୍ୟାସ୍ ସିଲିଣ୍ଡର ଦିଆଯାଉଥିବାରୁ ଖାଦ୍ୟ ଅନୁଦାନ ହ୍ରାସ କରିଦିଆଯାଉଛି। ଏଭଳି ସ୍ଥିତିରେ ଅଙ୍ଗନବାଡି କେନ୍ଦ୍ରରେ ଶିଶୁଙ୍କୁ କେତେ ପୋଷଣଯୁକ୍ତ ଖାଦ୍ୟ ଦିଆଯାଇପାରୁଛି, ତାକୁ ନେଇ ଆକଳନ ଆରମ୍ଭ ହୋଇଛି। ତେବେ ସରକାରଙ୍କ ପକ୍ଷରୁ ପ୍ରତି କେନ୍ଦ୍ରକୁ ମାଗଣାରେ ଚାଉଳ ଦିଆଯାଉଛି। ଦିଆଯାଉଥିବା ଖାଦ୍ୟର ଗୁଣାତ୍ମକ ହ୍ରାସ ପାଇବାର ଆଶଙ୍କା ରହିଛି। ତେଣୁ ପୁଣି ଅଙ୍ଗନବାଡି କର୍ମଚାରୀ ସଂଘ ପକ୍ଷରୁ ଆଉ ଥରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଉଛି। ତେବେ କୁହାଯାଉଛି କି ଅଙ୍ଗନବାଡି କର୍ମୀମାନଙ୍କର ଦରମା ବୃଦ୍ଧି କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ଅଙ୍ଗନବାଡି କର୍ମୀମାନଙ୍କର ଦରମା ବୃଦ୍ଧି ହେଲା ନାହିଁ। ଆଶା କରାଯାଉଛି କି ବହୁତ ଜଲ୍ଦି ଅଙ୍ଗନବାଡି କର୍ମୀମାନଙ୍କର ସମସ୍ତ ଦାବି ପୂରଣ ହେବ ବୋଲି କୁହାଯାଉଛି।